ନମସ୍କାର, ମୁଁ ଲୋକନାଥ। ଆସନ୍ତୁ ଦେଖିବା ବି ନ୍ୟୁଜର ହେଡଲାଇନ୍ସ। ସାମାନ୍ୟ ବଚସାରୁ ମହାଭାରତ। ସ୍ତ୍ରୀକୁ ପିଟି ପିଟି ମାରିଦେଲା ନୃଶଂସ ସ୍ୱାମୀ। ତହସିଲଦାରଙ୍କ କଡ଼ା ଚେତାବନୀ, କଟକଣା ଅମାନ୍ୟ କଲେ କଠୋର କାର୍ଯ୍ୟାନୁଷ୍ଠାନ। ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 30ତମ ବଳିଦାନ ଦିବସ ନୀଳଗିରି କଂଗ୍ରେସ ପକ୍ଷରୁ ପାଳିତ। ମୁଳିସିଂରେ ଏନ୍ଏଫ୍ସି ଗରିବ କଲ୍ୟାଣ ସେବା ପକ୍ଷରୁ ରକ୍ତଦାନ ଶିବିର। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମାଚାର। ରାକ୍ଷସ ସ୍ୱାମୀର ଉନ୍ମତ୍ତ କାଣ୍ଡ। କାଠପଟାରେ ପିଟି ପିଟି ସ୍ତ୍ରୀକୁ ମାରିଦେଲା ନୃଶଂସ ସ୍ୱାମୀ। ମୃତକ ମହିଳା ହେଲେ କାମାକ୍ଷାନଗର ଥାନା ବାଙ୍ଗୁରା ଗ୍ରାମର ବଡ ସାହିର ବିକ୍ରମ ନାୟକଙ୍କ ସ୍ତ୍ରୀ ବର୍ଷା ନାୟକ। ସୂଚନା ଅନୁସାରେ ଅପରାହ୍ନରେ ଏଭଳି ଅମାନବୀୟ ଘଟଣା ଘଟିଯାଇଛି। ସ୍ୱାମୀ ବିକ୍ରମ ନାୟକ ମଦ ପିଇ ତାଙ୍କ ସ୍ତ୍ରୀ ବର୍ଷା ନାୟକଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ବିକ୍ରମ ପାଖରେ ଥିବା ଏକ କାଠପଟାରେ ନିଜ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ହତ୍ୟାକାରୀ ସ୍ୱାମୀକୁ କାବୁ କରିବା ସହିତ ଥାନାରେ ଅଟକ ରହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ତହସିଲଦାରଙ୍କ କଡ଼ା ଚେତାବନୀ, କଟକଣା ଅମାନ୍ୟ କଲେ କଠୋର କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ କରୋନା ସ୍ଥିତି ଭୟଙ୍କର ଥିବା ସମୟରେ ରାଜ୍ୟ ସରକାର ନିୟମ ଅନୁଯାୟୀ ପ୍ରତିଦିନ ସକାଳ 7ରୁ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଗୁଡ଼ିକୁ ଖୋଲାଯିବା ବୋଲି ଧାର୍ଯ୍ୟ କରାଯାଇଛି। ଶନିବାର, ରବିବାର ପୁରା ସଟଡାଉନ ଥିଲାବେଳେ କିଛି ଅମାନିଆ ବ୍ୟକ୍ତି ଦୋକାନ ଖୋଲିଥିବା ଯୋଗୁଁ ସେମାନଙ୍କଠାରୁ ଜରିମାନା ଆଦାୟ କରିବା ସହିତ ଆଗାମୀ ଦିନରେ ଯଦି ପ୍ରଶାସନ ନିୟମ ଅବମାନନା କରନ୍ତି, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଏକ ମାସ ପାଇଁ ଦୋକାନ ଗୁଡ଼ିକୁ ସିଲ୍ କରାଯିବ ବୋଲି ନୀଳଗିରି ତହସିଲଦାର ସୂଚନା ଦେଇଛନ୍ତି। ଘଟଣାଟି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ବଜାର ଓ ସନ୍ତରାଗଡ଼ିଆ ବଜାରରେ ଏପରି ହୋଇଥିବା ଦେଖିବାକୁ ମିଳିଛି।
ବୀରେନ୍ଦ୍ର ସାହୁ।
କ'ଣ ଏଇ ଯେଉଁ ଆଜି ଦୋକାନ ବଜାର ଦେଖିବାକୁ
ଆଜି ଆଜ୍ଞା ତହସିଲଦାର ଆସିକି ହରତାଳ କରିକି 500 ଟଙ୍କା ଲେଖା ସବୁ ଫାଇନ୍ କରିଛି। ଆମେ ଆଉ ଚଳିବା କିଭଳିଆ କରିକି? ଆମେ ଦୋକାନଟା ଟିକେ ଖୋଲା ପକା କରୁଛେ, ଆଉ ଆମେ ଚଳିବୁ କେରକ? ପରିବାର ଚଳେଇବା କେରକ? ଆମେ ଗରିବ ଲୋକ।
ନା, ଗୋଟେ ପ୍ରକାର ଯଦି ଦେଖିବା, ସରକାର ତ ବିଭିନ୍ନ ସମୟରେ ବହୁତ ସଚେତନ କରାଉଛନ୍ତି।
ତ ଆମେ ସଚେତନ ରହୁଛେ, ରହିକି ତଥାପି ଆମେ କେମିତି ଆମ ପରିବାର ଚଳେଇବା? କେମିତି ଆମ ପରିବାର ତ ଚଳେଇବା ନା ଯେ ବାଟେ ନା, ଆମେ କ'ଣ କରିବା?
ଆଜି କେତେ ଟଙ୍କା ଲେଖା ଜରିମାନା ହେଇଛି?
ଆଜି 500 ଟଙ୍କା ଲେଖା ନେଇଛନ୍ତି।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 30ତମ ବଳିଦାନ ଦିବସ ପାଳିତ। ବଳିଦାନ ଦିବସ ଅବସରରେ କୋଭିଡ ସଚେତନତା ଓ ମାସ୍କ ବଣ୍ଟନ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର 30ତମ ବଳିଦାନ ଦିବସ ସମଗ୍ର ଦେଶରେ ପାଳିତ ହେଉଥିବା ବେଳେ ଅନୁରୂପ ଭାବେ ଓଡ଼ିଶାର କୋଣ ଅନୁକୋଣରେ ଏହାକୁ ପାଳନ କରାଯାଇଛି। ସେହିପରି ନୀଳଗିରି କଂଗ୍ରେସ କମିଟି ପକ୍ଷରୁ ନୀଳଗିରି ସ୍ଥିତ କଂଗ୍ରେସ ଭବନ ପରିସରରେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତାଙ୍କର ତୈଳଚିତ୍ରରେ କଂଗ୍ରେସର ବରିଷ୍ଠ ନେତାମାନେ ମାଲ୍ୟାର୍ପଣ କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ ନୀରବ ପ୍ରାର୍ଥନା କରିଥିଲେ। ତାଙ୍କର ଦେଶପ୍ରୀତି, ପ୍ରାଣବଳି, ମହାନ ତ୍ୟାଗ ଭାରତ ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ତାଙ୍କର ସ୍ମୃତିଚାରଣ ଅବସରରେ ଉପସ୍ଥିତ ବରିଷ୍ଠ କଂଗ୍ରେସ ନେତାମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଦେଶ ବର୍ତ୍ତମାନ କୋଭିଡ ସମୟରେ ଗତି କରୁଥିବାରୁ ସାଧାରଣରେ କୋଭିଡ ସଚେତନତା ସୃଷ୍ଟି କରିବା ପାଇଁ ନୀଳଗିରି ବଜାରରେ ବୁଲି ବୁଲି କଂଗ୍ରେସ ନେତୃବୃନ୍ଦମାନେ ଲୋକମାନଙ୍କୁ ସଚେତନତା କରାଇବା ସହିତ ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୀଳଗିରି କଂଗ୍ରେସର ବ୍ଲକ ସଭାପତି ଡକ୍ଟର ମନୋରଞ୍ଜନ ପଣ୍ଡା, କଂଗ୍ରେସର ବରିଷ୍ଠ ନେତା ବିଶ୍ୱନାଥ ଦାସ, ଯୁବ କଂଗ୍ରେସ ସଭାପତି ନିଗମ ମହାପାତ୍ର, ପ୍ରଫୁଲ୍ଲ ବେହେରା ସମେତ ବରିଷ୍ଠ କଂଗ୍ରେସ ନେତା ଓ ଯୁବ ନେତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆପଣ ପରିଚୟ ଟିକେ ଦେଲେ।
ମନୋରଞ୍ଜନ ପଣ୍ଡା, ନୀଳଗିରି ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜି ଏଠି ଯେଉଁ ପ୍ରୋଗ୍ରାମ ବିଷୟରେ ଟିକେ କହିଲେ।
ଆଜି ହେଉଛି ସ୍ୱର୍ଗତ ରାଜୀବ ଗାନ୍ଧୀଜୀଙ୍କର, ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ଆଜି 30ତମ ବଳିଦାନ ଦିବସ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରେ କଂଗ୍ରେସ କମିଟି ତରଫରୁ ଏହି 30ତମ ବଳିଦାନ ଦିବସକୁ ପାଳନ କରାଯାଉଛି ଏବଂ ସାମ୍ପ୍ରତିକ ଯେଉଁ କରୋନା ମହାମାରୀ ପରିସ୍ଥିତି, ଯାହାକି ମାନବ ଜାତିର ଜୀବନ ପାଇଁ ଏକ ଗମ୍ଭୀର ଆହ୍ୱାନ ସୃଷ୍ଟି କରିଛି, ତାକୁ ଆଖି ଆଗରେ ରଖି କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି ଯେ ଆମେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିବୁ, ଯାହାକି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ରହିବ। ତେଣୁ ସେହି ଅନୁଯାୟୀ ଆମେ ନୀଳଗିରି ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଟାଉନରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ହସ୍ପିଟାଲରେ, ଟାଉନରେ, ଏଭଳିକି ପଞ୍ଚାୟତରେ ବି ଆମେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିବୁ ଏବଂ ଜନସଚେତନତା କାର୍ଯ୍ୟକ୍ରମ ରହିବ, ଯାହାକି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ହେବ।
ଧନ୍ୟବାଦ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ମୁଳିସିଂରେ ଏନ୍ଏଫ୍ସି ଗରିବ କଲ୍ୟାଣ ସେବା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୁଳିସିଂ ପଞ୍ଚାୟତରେ ଏନ୍ଏଫ୍ସି ଗରିବ କଲ୍ୟାଣ ସେବା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ସ୍ଥାନୀୟ ସରପଞ୍ଚ ସତ୍ୟନାରାୟଣ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିଜ ବକ୍ତବ୍ୟରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ମଙ୍ଗଳାବାଗ କଟକରୁ ଆସିଥିବା କେନ୍ଦ୍ରୀୟ ରକ୍ତ ଭଣ୍ଡାରର ଡାକ୍ତର ସ୍ନେହାଂଶୁ ଶତପଥୀଙ୍କର ନେତୃତ୍ୱରେ ଆସିଥିବା 6 ଜଣିଆ ଟିମ୍ ରକ୍ତଦାତାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ମୋଟ 51 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ପ୍ରଫୁଲ୍ଲ କୁମାର ନାୟକ, ଶିକ୍ଷକ ଇନ୍ଦ୍ରଜିତ ସାହୁ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ଶିବିରକୁ ପୂର୍ଣ୍ଣଚନ୍ଦ୍ର ରାଉତ, ପ୍ରକାଶ କୁମାର ଦାସ, ସାଗର ସଙ୍ଗମ ନାୟକ, ଶମ୍ଭୁନାଥ ଜେନା ପ୍ରମୁଖ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ଭିତରେ ଆକାଶ, ପ୍ରଭାକର ଓ ବିଦ୍ୟାଧର ବସନ୍ତଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଉକ୍ତ ରକ୍ତଦାନ ଶିବିରରେ ସହଯୋଗ କରିଥିଲେ। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ।